କୋଉ ଭାବରେ ଭାରତ ମାତାର ଯୋଉ ପ୍ରକାର ଆମ ଭିତରେ ଉତ୍ସାହିତ, ଆମେ ଯୋଉ ଭାରତ ମାତାକୁ ଧରିଛୁ, ୟାର ମାନେ ହେଲା ଆମେ ତ୍ରିରଙ୍ଗା ପାଇଁ ଜୀବନ ଦେଇଦେବୁ। ଆମେ ଆମ ଭାରତ ମାତାର ସୁରକ୍ଷା ପାଇଁ, ରକ୍ଷା ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆମେ ଦେଖିବା ପାଇଁ ଯୋଉ ୟା ଆମର ଏକତାର ବଳ। ଆଉ ଏଇ ବଳରେ ଆପଣ ଭାବନ୍ତୁ, ଭାରତ ମାଟିର ପ୍ରତ୍ୟେକ ଛୁଆ ଯଦି ଭାରତ ମାତାରକୁ ଧରିକି କହିବ, ଆମେ ଭାରତ ମାଟିର ସୁରକ୍ଷା କରିବୁ, ଆମେ ଭାରତକୁ କେବେ ବି ଆମେ ନୁହେଁକୁ ଦବୁନି, ପ୍ରତ୍ୟେକ ମାଟିର ପାଇ ପାଇ ବଦଲା ନେବୁ। ପାକିସ୍ତାନର ଯୋଉ ଭାବରେ ସାଧାରଣ ଜନତାକୁ ଯୋଉମାନେ ବୁଲିବା ପାଇଁ ଯାଇଥିଲେ ଯୋଉ ଭାବରେ ମାରି ଦେଇଛନ୍ତି, ତା କୋଉଠି ନା କୋଉଠି ସର୍ବସାଧାରଣ ଆପଣ ଦେଖିବେ ସାଧାରଣ ଭାରତୀୟ ହିସାବରେ କଷ୍ଟ ହଉଛି। ଯେତେବେଳେ ସିନ୍ଦୁର ମିଶନ ବାହାରିଲା, ସେତେବେଳେ ଅନୁଭବ ହେଲା ବଦଲା ନବ ଭାରତ। ଏଥରକ ଭାରତ କାହାକୁ ଛାଡ଼ିବନି। ଯେତେବେଳେ ଆମେ ଶାନ୍ତିର ବାର୍ତ୍ତା ଦଉଛୁ, ସେତେବେଳେ ଆତଙ୍କବାଦୀ ଆମ ଭାରତ ଭିତରେ ପଶି ଭାରତୀୟମାନଙ୍କୁ ମାରି ଦଉଛନ୍ତି। ଆମେ ସେତେବେଳେ ପଚାରୁଛୁ, ଆମେ ଭାରତୀୟମାନେ କାହିଁକି ଛାଡ଼ିବୁ ସେ ଅପରାଧୀମାନଙ୍କୁ? ସେମାନେ ଅପରାଧୀ, ସେମାନେ ଆମ ଦେଶରେ ପଶି ଆମ ଦେଶର ଭାରତୀୟମାନଙ୍କୁ ମାରିଛନ୍ତି। ଯେତେବେଳେ ଆମ ଭାରତୀୟମାନଙ୍କୁ ମାରିଛନ୍ତି, ଆମେ କାହିଁକି ସେମାନଙ୍କୁ ଛାଡ଼ିବୁ? ଆମେ ବି ଦେଖେଇଦେଲୁ କି ଆମେ ମଧ୍ୟ ସଜାଗ ହେଇକି ଅଛୁ। ଆମେ ସମସ୍ତେ ସଜାଗ ହେଇକି ଅଛୁ ଭାରତ ମାଟି ପାଇଁ, ଭାରତ ମାତା ପାଇଁ। ଆଉ ଯେତେବେଳେ ତ୍ରିରଙ୍ଗା ଆମ ଦେହରେ ପଡ଼ିବ, ଆମକୁ ଲାଗେ ଗର୍ବରେ ଆମ ଭାରତ ମାତା ପାଇଁ ଆମେ କୋଉଠି ନା କୋଉଠି ଶହୀଦ ହେଲୁ। ସମସ୍ତ ଶହୀଦ ପରିବାରକୁ ଆମେ ଏଇଟା ଶ୍ରଦ୍ଧାଞ୍ଜଳି ଦଉଛୁ। ସମସ୍ତ ପରିବାର ବର୍ଗକୁ, ଆର୍ମି, ଡିଫେନ୍ସ ସମସ୍ତଙ୍କ ସହିତ ଆମେ କହୁଛୁ ଆମେ ଏକରେ ଅଛୁ। ଆମ ଭାରତୀୟମାନେ ଏକରେ ସବୁବେଳେ। ଆମର ଏକତା ହିଁ ଆମର ଗୋଟେ ବଡ଼ ବାର୍ତ୍ତା ଯିବ କି ଯେତେବେଳେ ଭାରତରେ ବିପଦ ପଡ଼ିବ, ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ, ମୁସଲିମ ଭାଇ, ହିନ୍ଦୁ ଭାଇ, ସମସ୍ତେ ଏକତ୍ରିତ ହେଇଛୁ ଆମ ଭାରତ ମାତାକୁ ରକ୍ଷା କରିବା ପାଇଁ, କାରଣ ଆମେ ସମସ୍ତେ ଗୋଟେ ଭାରତର ସନ୍ତାନ। ତେଣୁକରି ଆଜିର ତ୍ରିରଙ୍ଗାର ଯାତ୍ରାର ମେସେଜ ଥିଲା କି ଭାରତକୁ କେବେ କେହି ଭାଙ୍ଗି ପାରିବେନି ଆଉ ଭାରତକୁ କେହି କେବେ ହରେଇ ପାରିବେନି, କାରଣ ଆଜି ଆମ ଦଳ ଆମେ ସେଇ ଟାଇପ୍ର ଭାରତ ପାଇଁ ନିଜର ଜୀବନ ଦେବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ହେଇକି ଅଛୁ। ଆମର ତ୍ରିରଙ୍ଗା ପତାକା ଆମକୁ ଆମ ଗର୍ବିତ ଅନୁଭବ ହେଉଛି। ଆପଣମାନେ ସମସ୍ତେ ଦେଖନ୍ତୁ କୋଉ ଭାବରେ ପିଲାଠୁ ଆରମ୍ଭ କରି ବୟସ୍କ ଯାଏ ସମସ୍ତେ ତ୍ରିରଙ୍ଗାକୁ ଧରି ଆମେ ଯୋଉ ଭାବରେ ହଲଉଛୁ। ଆମେ ଦେଖିବା ପାଇଁ ଚାହୁଁଛୁ କି ତ୍ରିରଙ୍ଗାର ଶକ୍ତି କେତେ ଅଧିକ। ଆଉ ଯେତେବେଳେ ଏଇ ତ୍ରିରଙ୍ଗା ଭାରତ ମାତାର ଗର୍ବ ହବ, ସେତେବେଳେ ଆପଣ ଭାବନ୍ତୁ ପାକିସ୍ତାନର ଅବସ୍ଥା କ'ଣ ହବ, ଯୋଉ ପାକିସ୍ତାନୀ ମାନେ ଲୁଚି ଛପି ଭାରତକୁ ଆକ୍ରମଣ କରୁଛନ୍ତି, ଲୁଚି ଛପି ନିରୀହ ଜନତାମାନଙ୍କୁ ଆକ୍ରମଣ କରୁଛନ୍ତି। ଆମେ ଖୁଲ୍ଲାମ ଖୁଲା ଆହ୍ୱାନ ଦଉଛୁ କି କୌଣସି ମାଟିର ଆମ ଭାରତ ମାଟିର ସନ୍ତାନ ଆପଣମାନଙ୍କୁ ଛାଡ଼ିବ ନାହିଁ। ଆମର ପ୍ରତ୍ୟେକ ରକ୍ତ ଭାରତ ମାତା ନାଁରେ ଆମେ ନିଜକୁ ତ୍ୟାଗ କରିଦେଇଛୁ ଆମ ଭାରତ ମାଟି ପାଇଁ। ଆଉ ଥରେ କହିବି, ଭାରତ ମାତା କି ଜୟ! ଜୟ ହିନ୍ଦ, ଜୟ।